ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ଆପଣମାନେ କାଳିଆ ଯୋଜନାର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନ୍ରେ କାଳିଆ ଯୋଜନାର eKYC complete କରିପାରିବେ ଏବଂ ଯଦି ଆପଣମାନେ କାଳିଆ ଯୋଜନାର eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କାଳିଆ ଯୋଜନାର eKYC କରିବାଟା ମେଣ୍ଡେଟରୀ। ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅତି ସହଜରେ କାଳିଆ ଯୋଜନାର eKYC କରିପାରିବେ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଦେଖନ୍ତୁ, ତାହେଲେ ଯେ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କ କାଳିଆ ଯୋଜନାର eKYC କେମିତି କମ୍ପ୍ଲିଟ୍ କରିବେ। ଆସନ୍ତୁ ଦେଖିବା। ସେଥିପାଇଁ ଆପଣମାନେ ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ, ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେକେଣ୍ଡର ଏକ ଅପସନ୍ ଆସୁଥିବ, ଆପଣମାନେ ଦେଖିବାକୁ ପାଉଥିବେ kalia.odisha.gov.in। Simple ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କାଳିଆର ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଗଲା। ମୁଁ କାଳିଆର ଅଫିସିଆଲି ୱେବସାଇଟ୍କୁ ଆସିଯାଇଛି। ଯଦି ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣମାନେ ଆସିପାରିବେ। ଏଠି ଆସିଲା ପରେ ଓପନ୍ ମାରି ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷରରେ ହେଡ଼ଲାଇନ୍ ଚାଲିଛି। ଏଠି ଯାହାକି ଆପଣମାନେ ଦେଖିପାରୁଥିବେ, ଯୋଗୀ ଆପଣମାନଙ୍କର ଯାହାକି ଆଧାର କାର୍ଡ଼ ସହିତ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏଠି ଦେଖନ୍ତୁ ଆସିଯାଉଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଦେଖିପାରୁଥିବେ, ଯାହାକି ଏଠି ଆପଣ ବଡ଼ ବଡ଼ ଅକ୍ଷରରେ ହେଡ଼ଲାଇନ୍ ଚାଲିଛି। ଯଦି ଆପଣମାନେ କାଳିଆ ଯୋଜନାର eKYC କରିବା କମ୍ପ୍ଲିଟ୍ ସହିତ ଆପଣମାନଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ସହିତ ସଂଯୋଗ ହୋଇଥିବା ଦରକାର, ଯାହାକି ଡିବିଟି ଲିଙ୍କ ମାଧ୍ୟମରେ। ଆପଣମାନେ କେମିତି ଡିବିଟି ଲିଙ୍କ କରିବେ, ତାର ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ସେ ଭିଡ଼ିଓର ଲିଙ୍କ ଯାହାକି ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠୁ ଚାହିଁଲେ ଆପଣମାନେ ଦେଖିକି ଜାଣିପାରିବେ। ତେବେ ଆଜିର ଟପିକ୍ ଆମେ କରିଥିଲେ କାଳିଆ ଯୋଜନାରେ eKYC କେମିତି କମ୍ପ୍ଲିଟ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ କାଳିଆ ଯୋଜନାର eKYC complete, complete your eKYC ରହିଛି ସବା ଉପରେ, ଆପଣମାନେ ଦେଖିବାକୁ ପାଉଥିବେ। ଆକୁ ଆପଣଙ୍କୁ ମୁଁ ହାଇଲାଇଟ୍ କରିକି ଦେଖାଇ ଦେଉଛି। ତାହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ତା ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ କମ୍ପ୍ଲିଟ୍ your eKYC ଆସିଗଲା। ତଳକୁ ଟିକେ ଆପଣମାନେ ସ୍କ୍ରୋଲ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର। ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବରଟି ଏଇ ଜାଗାରେ କିନା ଏଇ ଯେଉଁ ଆଧାର ନମ୍ବର ଅଛି, ଏଇ ଜାଗାରେ ଫିଲ୍ଅପ୍ କରିବେ। ଆଧାର ନମ୍ବର ଫିଲ୍ଅପ୍ କରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ସେ OTPଟି ଆପଣ କ'ଣ କରିବେ, ତାର OTPଟି ଟାଇପ୍ କରି ତାପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଯାହାକି ଆପଣଙ୍କର ସକ୍ସେସ୍ ହୋଇଯିବ। ଆପଣଙ୍କୁ ମୁଁ ଦେଖେଇ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ ମୋର ଆଧାର ନମ୍ବରଟି ଟାଇପ୍ କରିନେଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଯାହାକି ମୁଁ ଆଧାର ନମ୍ବରଟି ଫିଲ୍ଅପ୍ କରିନେଇଛି। ଆଧାର ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ, ଏଠି ଯେଉଁ ଟିକ୍ ମାର୍କ ଅଛି, ଏଇ ଯେଉଁ ଟିକ୍ ମାର୍କ ବକ୍ସ, ତାପରେ ବକ୍ସ ଉପରେ ଆପଣ ଟିକ୍ ମାରିଦେବେ। ଟିକ୍ ମାରିଦେଇକି ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ଼ ସହିତ ଯେ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ଥିବ, ସେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଆପଣମାନେ ଟାଇପ୍ କରି ସବମିଟ୍ ଉପରେ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣମାନଙ୍କର ଆଧାର eKYC complete ହୋଇଯିବ। ଯେହେତୁ ମୁଁ ଏଠି ଆଧାର eKYC complete କରିସାରିଥିଲି, ଏବେ ଦେଖନ୍ତୁ ମୁଁ ଉପରେ କ୍ଲିକ୍ ମାରୁଛି, କ୍ଲିକ୍ କରୁଛି, କ୍ଲିକ୍ ଉପରେ ଭେରିଫାଇ ଉପରେ କ୍ଲିକ୍ କରୁଛି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଯାହାକି ରହିଯାଉଛି, "Kindly seed your Aadhaar with your respective bank account number." ଯାହାକି ମୋର ଏଠି ଆଧାର କାର୍ଡ଼ଟି ଯାହାକି ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଯାଇଛି, ସେଥିପାଇଁ ଆପଣମାନେ ଏଭଳି ଶୋ କରୁଛି। ଆପଣମାନଙ୍କର ଏଭଳି ପ୍ରୋସେସରେ କଲେ ଆପଣମାନଙ୍କର କାଳିଆ ଯୋଜନା eKYC complete ହୋଇଯିବ। ଆପଣ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି OTPଟି ଦେଇକି ସବମିଟ୍ କରିଦେଲା ପରେ ଆପଣମାନଙ୍କ କାଳିଆ ଯୋଜନାର eKYC complete ହୋଇଯିବ। କମ୍ପ୍ଲିଟ୍ ହୋଇଗଲା ପରେ ଆପଣମାନଙ୍କୁ କାଳିଆ ଯୋଜନାରେ ଆପଣଙ୍କର eKYC complete ହୋଇଯାଇଥିବ। ଆପଣ ଯଦି କାଳିଆ ଯୋଜନାରେ ଆଧାର ସେଡ଼ିଂ ଯଦି କରିନଥିବେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସେଡ଼ିଂ ଆପଣମାନେ କରିନେବେ। କରିନେଲା ପରେ ଆପଣମାନଙ୍କୁ କାଳିଆ ଯୋଜନାର ବା PM କିଷାନ ଯୋଜନାର ସବୁ ତ ବେନିଫିଟ୍ ଆପଣ ଡାଇରେକ୍ଟ ଆପଣମାନଙ୍କ ଆଧାର ଆକାଉଣ୍ଟ ଥିବା, ଆପଣଙ୍କର ଆଧାର ଲିଙ୍କ ଥିବା ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ ହୋଇଯିବ। ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର କାଳିଆ ଯୋଜନାର eKYC complete କରିପାରିବେ। ଏବଂ ଆପଣମାନେ କାଳିଆ ଯୋଜନା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ ଆଧାର କାର୍ଡ଼ କେମିତି ଲିଙ୍କ କରିବେ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ତାକୁ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠୁ ଚାହିଁଲେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Thank you for all watching.